ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର୍ସ ୱାନିର ଆଉ ଏକ ନୂଆ ଭିଡ଼ିଓକୁ। ଆମ ଓଡ଼ିଶାରେ ପୁଣି ଥରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ। ତା ସହିତ ସବୁଠାରୁ ବଡ଼ ଚିନ୍ତାର ବିଷୟ କି ପୁଣି ଥରେ ହେଲଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ମଧ୍ୟ ଘଟିଛି। ଆଗକୁ ଝଡ଼ ବର୍ଷା କିଛି କିଛି ସ୍ଥାନମାନଙ୍କରେ ଆରମ୍ଭ ହୋଇଛି। ଆଜିଠାରୁ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କାଳବୈଶାଖୀର ତାଣ୍ଡବ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଚିନ୍ତାର ବିଷୟ କି ପୁଣି ଥରେ ଠାଏ ଠାଏ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା ପହରଦିନ ପାଇଁ, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୁଣି ଥରେ କୁଆପଥର ମାଡ଼ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ପଡ଼ିପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଆଗରୁ ମଧ୍ୟ ଆପଣମାନଙ୍କୁ ମୁଁ ସୂଚେଇଥିଲି କି ଆଜିଠାରୁ ହିଁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବା ସହିତ ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଆଉ ଏଇଆ ମଧ୍ୟ କହିଥିଲି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସମ୍ଭାବନା ଟିକେ କମ୍ ଅଛି। ତାମାନେ କୁଆପଥର ମାଡ଼ ହେବାର ସମ୍ଭାବନା ଟିକେ କମ୍ ଅଛି, ଅଧିକ ମାତ୍ରା ନାହିଁ, କିନ୍ତୁ ଟିକେ କମ୍ ଅଛି। କିନ୍ତୁ ବର୍ତ୍ତମାନର ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ପୁଣି ଥରେ ହେଲଷ୍ଟର୍ମ ବା ପୁଣି ଥରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ଏଥର ଯେଉଁ ଝଡ଼ ବର୍ଷା ହେବ, ଯେଉଁ ବିଭିନ୍ନ ସ୍ଥାନମାନଙ୍କରେ ଆରମ୍ଭ ମଧ୍ୟ ହୋଇଗଲାଣି ଆଉ ଆଗକୁ ମଧ୍ୟ 3ରୁ 4 ଦିନ ପର୍ଯ୍ୟନ୍ତ ଏହା ଲାଗିକି ରହିବ, ସେଥିରେ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ଆପଣଙ୍କର 70ରୁ 110 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଯେମିତି ଗତ କାଳବୈଶାଖୀରେ ବାରିପଦା, ବ୍ରହ୍ମପୁରରେ 123 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇଥିଲା, ସେମିତି ଏଥର ପାଖାପାଖି 5ରୁ 7ଟି ସ୍ଥାନମାନଙ୍କରେ ଆପଣମାନଙ୍କର 130ରୁ 140 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ କରାଯାଇପାରେ। ତା ସହିତ ଆପଣମାନେ ଜାଣିକି ରଖନ୍ତୁ କି ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଝଡ଼ ତୋଫାନ ମାନେ ହେଲା ଆପଣଙ୍କର ଯେତେବେଳେ ବର୍ଷା ଆରମ୍ଭ ହୋଇଯିବ, ତା ପୂର୍ବରୁ ତ ଝଡ଼ ଆରମ୍ଭ ହୋଇଯିବ। ଅଧିକ ମାତ୍ରାରେ ରହିବାର କାରଣ କ'ଣ ନା 50ରୁ 60 କିଲୋମିଟର ବେଗରେ ବିଭିନ୍ନ ସ୍ଥାନମାନଙ୍କରେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ମଧ୍ୟ ସ୍ପିଡ୍ ମଧ୍ୟ ରହିପାରେ। ଯେଉଁଥିପାଇଁ କି ଅସୁବିଧା କ'ଣ ହେବ ନା ଯେତେବେଳେ ହଠାତ୍ ଝଟକା ପବନ ଆରମ୍ଭ ହୋଇଯିବ, 10-15 ମିନିଟ୍ ପୁରା ଘୁରେଇକି ଧୁମାଳିଆ ଘାଣ୍ଟିକି ପୁରା ଆସିବ, ସେହି ସମୟରେ କ'ଣ ହେବ ନା ବହୁ ମାତ୍ରାରେ ଗଛ ଗଡ଼ିବ। ସେହି ସମୟରେ କ'ଣ ହେବ? ବହୁ ମାତ୍ରାରେ କଚା ଘର, ମାଟି ଘର ଭାଙ୍ଗିବ, ଟେଲିଫୋନ୍ ଖୁଣ୍ଟି, ବିଜୁଳି ବନ୍ତି ଖୁଣ୍ଟି ମଧ୍ୟ ଗଡ଼ିବ। କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଆଉ କାଳବୈଶାଖୀର ତାଣ୍ଡବ ଯୋଗୁଁ ବିଜୁଳି ବତି ମଧ୍ୟ ଗୁଲ ହୋଇପାରେ। ତା ମାନେ ଯଦି ଆପଣଙ୍କର ଇନଭର୍ଟର ୟୁଜ୍ କରୁଥାନ୍ତି, ତାହେଲେ ଇନଭର୍ଟରରେ ଚାର୍ଜ ରଖନ୍ତୁ, ଅଯଥା ୟୁଜ୍ କରନ୍ତୁ ନାହିଁ। ଯଦି ଆପଣମାନେ ୱାଟର ମଧ୍ୟ ଷ୍ଟୋରେଜ୍ କରି ରଖୁଛନ୍ତି, ତାକୁ ମଧ୍ୟ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ନହେଲେ 4ରୁ 5 ଘଣ୍ଟା, 7ରୁ 8 ଘଣ୍ଟା ମଧ୍ୟ କେଉଁଠି ଦୁର୍ଗମ ସ୍ଥାନରେ ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ବିଜୁଳି ବତି ଗୁଲ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥାନ୍ତୁ। ଆଉ ତା ଛଡ଼ା ଆପଣମାନେ କାଳବୈଶାଖୀ ସମୟରେ ଦୟାକରିକି ଘର ବାହାରକୁ ବାହାରିବେ ନାହିଁ। ଯଦି ଅତ୍ୟାବଶ୍ୟକ କାମରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଦୟାକରିକି ଗଛ ମୂଳରେ କେବେ ବି ରହିବେ ନାହିଁ। ଯାହାଦ୍ୱାରା ଝଡ଼ ବର୍ଷାର ଅସୁବିଧା କ'ଣ ହେବ ନା ଗଛ ସମ୍ପୂର୍ଣ୍ଣ ମାତ୍ରାରେ ଚଳ ପର୍ଯ୍ୟନ୍ତ ମୂଳଠୁ ଉପୁଡ଼ିପାରେ, ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ, ନହେଲେ ବିଜୁଳି ବଜ୍ରପାତର ମଧ୍ୟ ଅସୁବିଧା ମଧ୍ୟ ଆପଣମାନେ ଭୋଗିପାରନ୍ତି। ସେଥିପାଇଁ ସୁରକ୍ଷିତ ସ୍ଥାନ ଦେଖିକି, ଛାତ ଥିବା ଘର ଦେଖିକି ଆପଣମାନେ ଟିକେ ୱେଟ୍ କରିନେବେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରଖିବେ। ତା ସହିତ ଏବେ ଜାଣି ନିଅନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣଙ୍କର ପୂର୍ବରୁ ଯେମିତି କହିଥିଲି କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ସେଇ ସେଇ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ଅଧିକ ମଧ୍ୟ ରହିଥାଏ। କାରଣ ଯେତେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳବାଷ୍ପ ମିଶିବ, ସେତେ ଅଧିକ ବିଜୁଳି ବଜ୍ରପାତ ଆଉ କାଳବୈଶାଖୀ ଦେଖିବା ପାଇଁ ମିଳିବ। ଯେମିତିକି ଆପଣଙ୍କର କେଉଁଠୁ କେଉଁଠୁ ସବୁ ଖରା ତାତିର ପରିମାଣ ଅଧିକ ରହୁଥିଲା, ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି କି ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସ୍ପେଶିଆଲି ଆପଣଙ୍କର ପାହାଡ଼ିଆ ଅଞ୍ଚଳିଆମାନଙ୍କରେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଥିଲା। ଏହିସବୁ ଜିଲ୍ଲାମାନଙ୍କରେ ହିଁ କାଳବୈଶାଖୀର ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେମିତି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆସନ୍ତା 4 ତାରିଖ ବେଳକୁ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ 4 ତାରିଖ ବେଳକୁ। ସେମିତି ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶା।
ତା ସହିତ ପଶ୍ଚିମ ଓଡ଼ିଶା ମଧ୍ୟ, ଅନୁଗୁଳ, ଢେଙ୍କାନାଳ, ଫୁଲବାଣୀ ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ କାଳବୈଶାଖୀ ପାଇଁ ଆପଣ ନିହାତି ଆଲର୍ଟ ରୁହନ୍ତୁ। ଆଉ ତାପରେ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ନା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସମ୍ଭାବନା ପ୍ରଥମେ କମ୍ ଥିଲା, କିନ୍ତୁ ଥିଲା ନିଶ୍ଚିତ। ଆପଣମାନେ ଯଦି ପୂର୍ବରୁ ମଧ୍ୟ ଆପଣମାନେ ମୋ ଭିଡ଼ିଓ ସିନ୍ କରିଥିବେ, ତାହେଲେ ଆପଣମାନେ ଜାଣିଥିବେ କି ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି ପଶ୍ଚିମ ଝଡ଼ର ସମ୍ଭାବନା ଅଛି, କିନ୍ତୁ କମ୍ ଅଛି, କ୍ଷଣକ ଅଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ହେଲଷ୍ଟର୍ମ ବା କୁଆପଥର ନିଶ୍ଚିତ ମାତ୍ରାରେ ହୋଇପାରେ। ତାହା ତ ଅଧିକ ରିସର୍ଚ୍ଚ କଲା ପରେ ଜଣାପଡ଼ିବ କି ତଥାପି ଜାଣିକି ରଖନ୍ତୁ କି ଆପଣଙ୍କର କେନ୍ଦୁଝର ଯେଉଁଠି ମଧ୍ୟ ପୂର୍ବରୁ ପଡ଼ିଥିଲା, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ, ମୟୂରଭଞ୍ଜରେ ସ୍ପେଶାଲି ଟିକେ ଅଧିକ, ଏସବୁ ଜିଲ୍ଲାମାନଙ୍କରେ ଟିକେ, ଅନୁଗୁଳ, ଢେଙ୍କାନାଳ ମଧ୍ୟ କୁଆପଥର ମାଡ଼ ହୋଇପାରେ। ଏପଟେ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ାରେ ମଧ୍ୟ କୁଆପଥର ମାଡ଼ ହୋଇପାରେ। ଚାନ୍ସେସ୍ କିନ୍ତୁ କମ୍ ଅଛି, କିନ୍ତୁ ସମ୍ଭାବନା ଟିକେ ରହିଛି। ତ ଆପଣମାନେ ନିହାତି ଆଲର୍ଟ ଥାନ୍ତୁ। ତ ଇଏ ଥିଲା ୱେଦରର ବିସ୍ତୃତ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।